ଗତ 2000 ମସିହାରେ ମ୍ୟୁନିସିପାଲିଟିରୁ ମହାନଗର ନିଗମର ମାନ୍ୟତା ପାଇଥିଲା ରାଉରକେଲା। ହେଲେ ସହର ଏଯାଏଁ ଜଣେ ମେୟରକୁ ପାଇଲା ନାହିଁ। ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଏନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ରାଉରକେଲା ସହର ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟିର ମାନ୍ୟତା ବି ପାଇଛି। ୟାରି ଭିତରେ ସହରେ ହେବାକୁ ଯାଉଛି ହକି ବିଶ୍ୱକପ୍। ହେଲେ ମହାନଗର ନିର୍ବାଚନ ହୋଇନପାରିବା ଦୁର୍ଭାଗ୍ୟର ବିଷୟ ବୋଲି କହିଛନ୍ତି ଦିଲ୍ଲୀପ। ସେପଟେ ରାଜନୈତିକ ସମୀକ୍ଷକ କହିଛନ୍ତି, ହକି ବିଶ୍ୱକପ୍ ହେଲେ ବିଜେଡିର ଭୋଟ ବ୍ୟାଙ୍କ ବଢ଼ିପାରେ, ଯାହାର ସୁଯୋଗ ନେଇ ବିଶ୍ୱକପ୍ ପରେ ରାଜ୍ୟ ସରକାର ନିର୍ବାଚନ କରିପାରନ୍ତି ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
ସେଟା ତ ମୁଁ ଏମଏଲଏ ଥିଲାବେଳେ ବୋଧେ କୌଣସି ଗୋଟେ ସେସନ୍ ଯାଇନି ଯେଉଁଥିରେ ଏଇଟା ଡିମାଣ୍ଡ କରିନି। ସେ ଅଲମୋଷ୍ଟ ବୋଧେ 10 ବର୍ଷ ହେଇଗଲାଣି। ଏଇଟା ବହୁତ ଦୁଃଖର କଥା ଯେ ରାଉରକେଲା ଭଳିଆ ସହରରେ ତାପରେ ଆମେ ଯେଉଁ ଲାଗିକି ୟାକୁ ସ୍ମାର୍ଟ ସିଟି କଲୁ, ଏତେ ଟଙ୍କା ବି ଆସିଯାଇଛି, କିନ୍ତୁ ଅବସ୍ଥା ଆଗରୁ ଯାହା ଥିଲା ତାଠୁ ବି ଖରାପ ହେଇଯାଇଛି। ଆକୁ ଆମେ ଡିମାଣ୍ଡ କରୁଛୁ, ସବୁ କଣ୍ଟିନ୍ୟୁସଲି କରୁ ବି ଥିବୁ।
ଯେହେତୁ 2013 ମସିହାରୁ ରାଉରକେଲା ମ୍ୟୁନିସିପାଲିଟିର ଇଲେକ୍ସନ ହେଇନି, ତେଣୁ ହକି ୱାର୍ଲଡ କପ୍ଟା ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିପାରେ। କାରଣ ହକି ୱାର୍ଲଡ କପ୍ରେ ଆପଣ ଦେଖନ୍ତୁ ଶହ ଶହ କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି। ତେଣୁ ସେଇ ତାର ଗୋଟେ ସୁଯୋଗ ନେଇକି ଯଦି ଗୋଟେ ବିଜେଡି ଫେଭରରେ ଏଠି ଗୋଟେ ପ୍ରକାର ଯଦି ଏନଭାରମେଣ୍ଟ କ୍ରିଏଟ୍ ହେଲା, ତାର ସୁଯୋଗ ନିଶ୍ଚିତ ରୂପେ ଶାସକ ଦଳ ନେବ। ତେଣୁ ଆଶା କରାଯାଇପାରେ ହକି ୱାର୍ଲଡ କପ୍ ପରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଗୋଟେ ଇଲେକ୍ସନ ହେବ।
ରାଉରକେଲା ମହାନଗର ନିଗମ ନିର୍ବାଚନ ପାଇଁ ହାଇକୋର୍ଟରେ ମାମଲା କରିଥିଲେ ବରିଷ୍ଠ ନେତା ଜର୍ଜ ତିର୍କୀ। ବିଜେପି ନେତା ନିହାର ରାୟ ମଧ୍ୟ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ତଥାପି ନିର୍ବାଚନ ନେଇ ହୋଇପାରିଲାନି ନିଷ୍କର୍ଷ, ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିଷୋଦ୍ଗାର କରିଛନ୍ତି। ସେପଟେ ରାଉରକେଲା ବିଧାୟକ କହିଛନ୍ତି, ନିର୍ବାଚନ ସମ୍ପର୍କିତ ମାମଲା ଏବେ କୋର୍ଟରେ ଅଛି, ଯେତେ ଶୀଘ୍ର ଫଇସଲା ହେବ ନିର୍ବାଚନ ବି ସେତେ ଶୀଘ୍ର ହେବ।
ଆମର ଏଠି ତୁମକେଲା, ଲୁହାକେରା, ହମିରପୁର ଅଞ୍ଚଳ ରହିଛି, ସେପଟେ ତିଲକାନଗର ଅଞ୍ଚଳ ରହିଛି, ବ୍ୟାପକ ଅଞ୍ଚଳ ରହିଛି ଯେଉଁଟା ନା ପଞ୍ଚାୟତରେ ଯାଉଛି ନା ମ୍ୟୁନିସିପାଲିଟିରେ ଯାଉଛି। ସେ ସମସ୍ତ ଅଞ୍ଚଳବାସୀ ଚାହୁଁଛନ୍ତି ରାଉରକେଲା ମହାନଗର ନିଗମରେ ମିଶିବା ପାଇଁ। ଯେତେବେଳେ ରାଉରକେଲାବାସୀ ଏ କଥାକୁ ଗୁରୁତର ସହିତ ନେବେ, ରାଜରାସ୍ତାକୁ ଓହ୍ଲେଇବେ, ସେତେବେଳେ ଦେଖିବେ ଏମାନେ ନିର୍ବାଚନ କରିବା ପାଇଁ ବାଧ୍ୟ ହେବେ।
ଇଲେକ୍ସନ ତ ଆଗ କରିବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ପ୍ରୋସେସଟା, ଏଇଟାକୁ କେମିତି ବନ୍ଦ କରିଦେବ? ଏଇଟା ଗୋଟେ ଅନ୍ୟାୟ ଭାବରେ ଗୋଟେ ମ୍ୟୁନିସିପାଲିଟି ଇଲେକ୍ସନ ନ କରିକି 9 9 ବର୍ଷ ହେଇଗଲା ନ କରିକି ଏମାନେ ଯେଉଁ କାମ କରୁଛନ୍ତି, ଆମେ କୋର୍ଟରେ ମଧ୍ୟ କେସ୍ କଲୁ, ଦୁର୍ଭାଗ୍ୟବଶତଃ କୋର୍ଟରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅର୍ଡ଼ର ଆସିନି।
କୋର୍ଟ କେସ୍ ଯୋଗୁଁ ସରକାର ସାରା ଓଡ଼ିଶାରେ ସମସ୍ତ ପୌର ନିର୍ବାଚନ କରିପାରିଲେ, କିନ୍ତୁ ଏକା ସାଙ୍ଗରେ ମଧ୍ୟ ରାଉରକେଲା ହେବା କଥା। ଯେତେବେଳେ କୋର୍ଟରେ ସବଜୁଡ଼ିସ୍ ଥିଲା ଏବଂ ସରକାର ମଧ୍ୟ, ମୁଁ ବ୍ୟକ୍ତିଗତ ଭାବରେ ଯାଇକି ଉଦ୍ୟମ କରିଛି ମାନେ କେସ୍କୁ କନକ୍ଲୁଜନ ଷ୍ଟେଜକୁ ଆଣିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା କେସ୍ କନକ୍ଲୁଜନ ଷ୍ଟେଜ୍ ଆସିପାରିନାହିଁ। ତେଣୁ ମୋର ବିଶ୍ୱାସ ଯେଉଁଦିନ କେସ୍ କନକ୍ଲୁଜନ ଷ୍ଟେଜକୁ ଆସିଯିବ ତୁରନ୍ତ ନିର୍ବାଚନ କରାଯିବ।
ବିଜେଡି ପାଇଁ ହକି ବିଶ୍ୱକପ୍ ହେବ କି ଭୋଟ ବ୍ୟାଙ୍କ? ଏହି ହକି ବିଶ୍ୱକପ୍ ପରେ ରାଉରକେଲା ମହାନଗର ନିଗମ ନିର୍ବାଚନ ହେବ କି? ଏ ପ୍ରଶ୍ନ ଏବେ ରାଉରକେଲାବାସୀଙ୍କ ମନରେ ଉଙ୍କି ମାରୁଛି। ତେବେ ଦେଖିବାକୁ ବାକି ରହିଲା ରାଉରକେଲା ମହାନଗର ନିର୍ବାଚନ କେବେ ହେଉଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।